ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆସନ୍ତୁ ଜାଣିବା ଆଜି କିଛି ମଜାଳିଆ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ କିଛି ପ୍ରଶ୍ନ ଉତ୍ତର ଜାଣିବା ପାଇଁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କ'ଣ କାଟିଲା ପରେ ଲୋକମାନେ ଖୁସି ହୋଇ ଗୀତ ଗାଇଥାନ୍ତି? ଆଉ ଥରେ କହି ରଖୁଛି, କ'ଣ କାଟିଲା ପରେ ଲୋକମାନେ ଖୁସିରେ ଗୀତ ଗାଇଥାନ୍ତି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କେକ୍। କେକ୍ କାଟିଲା ପରେ ଆମେ ଗୀତ ଗାଇଥାଉ ଖୁସିରେ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ? କହି ରଖୁଛି, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ତାହା କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ତାଳ। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଭାଙ୍ଗିଲା ପରେ ଲୋକମାନେ ଖୁସି ହୁଅନ୍ତି? ଆଉ ଥରେ କହି ରଖୁଛି, କ'ଣ ଭାଙ୍ଗିଲା ପରେ ଲୋକମାନେ ଖୁସି ହୁଅନ୍ତି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରେକର୍ଡ। ରେକର୍ଡ ଭାଙ୍ଗିଲେ ଲୋକମାନେ ଖୁସି ହୁଅନ୍ତି। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ ସେ କିନ୍ତୁ ଘଡ଼ି ନୁହେଁ, ତାହା କ'ଣ? ଆଉ ଥରେ କହି ରଖୁଛି, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ ସେ ଘଡ଼ି ନୁହେଁ, ତାହା କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଟାଇପ୍ ମେସିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଅଛି ଯାହାକୁ ଧନ ଥିବା ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? ଆଉ ଥରେ କହି ରଖୁଛି, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଅଛି ଯାହାକୁ ଧନ ଥିବା ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ, ତାହା କ'ଣ? 5 ସେକେଣ୍ଡର ସମୟ ସରିଯାଇଛି। ଜାଣିବା ଏବେ ଏହାର ସଠିକ୍ ଉତ୍ତର। ଜହ୍ନ ମାମୁଁ, ଯାହାକୁ କେହି କିଣିପାରିବେ ନାହିଁ କିନ୍ତୁ ପିଲାଙ୍କର ଖେଳନା। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ହାଣ୍ଡିରେ ରୋଷେଇ କଲେ କଳା ହୁଏ ନାହିଁ? କେଉଁ ହାଣ୍ଡିରେ ରୋଷେଇ କଲେ ମଧ୍ୟ କଳା ହୁଏ ନାହିଁ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଳାହାଣ୍ଡି, ଯେଉଁଥିରେ ରୋଷେଇ ହୋଇପାରେ ନାହିଁ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇବୁ। ରହୁଛି, ଜୟ ଜଗନ୍ନାଥ।